ଯାଇ ପହଞ୍ଚିଥିଲି ଦାରିଙ୍ଗବାଡି ମେଡିକାଲ, ଯେଉଁ ସ୍ଥାନରେ କି ପୂର୍ବରୁ ରହିଥିଲା ଆମ୍ବ ଗଛଟି, ବଡ଼ ଆମ୍ବ ଗଛଟି ରହିଥିଲା ମେଡିକାଲ ସାମ୍ନାରେ। ସେଇଟା ଗତକାଲି ଠିକ୍ 8ଟା 30 ମିନିଟ୍ ସମୟରେ ପ୍ରବଳ ଘଡ଼ଘଡ଼ି ସହ ଘୂର୍ଣ୍ଣି ବାତ୍ୟା ଯେଉଁ ପବନ ବର୍ଷାରେ ଗତକାଲି 8ଟା ରାତିରେ ପଡ଼ିଥିଲା ଏବଂ ତାକୁ କାଟିବା ନିମନ୍ତେ ଅଗ୍ନିଶମ ବିଭାଗ ଏଟାକୁ ତୁରନ୍ତ ଖବର ପାଇ ଏହି ସ୍ଥାନବାଡ଼ି ମେଡିକାଲକୁ, ଯେଉଁ ସ୍ଥାନରେ କି ବଡ଼ ଗଛଟି ଥିଲା ଦାରିଙ୍ଗବାଡି ମେଡିକାଲ ସାମ୍ନାରେ, ସେ ଗଛକୁ ଆଜି ସକାଳେ ସେ ଅଗ୍ନିଶମ ବିଭାଗ ଏହି ସ୍ଥାନକୁ ପହଞ୍ଚି ସେ ଅଗ୍ନିଶମ ବିଭାଗ ସେ ବଡ଼ ଗଛକୁ ବର୍ତ୍ତମାନ ଯେତିକି ବି ତାର ଗଛ ଯାକ ଥିଲା, ତାର ଗଛ ଯାକ କାଟିକି ସେମାନେ ଅଲଗା ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗ ମେଡିକାଲ ସାମ୍ନାରେ ଥିବା ଆମ୍ବ ଗଛକୁ କାଟିବା ପାଇଁ ବହୁତ ବ୍ୟସ୍ତରେ ଅଛନ୍ତି। ଦେଖିପାରୁଛନ୍ତି, ଏଇଟା ଦାରିଙ୍ଗବାଡି ମେଡିକାଲ ସାମ୍ନାରେ ଯେଉଁଟା ବଡ଼ ଆମ୍ବ ଗଛ ଥିଲା, ସେଇଟାକୁ ବର୍ତ୍ତମାନ ଅଗ୍ନିଶମ ବିଭାଗ କଟର ସାହାଯ୍ୟରେ ସେମାନେ କାଟିକି ସେ ଯାକ ସବୁ ସ୍ଥାନାନ୍ତର କରୁଛନ୍ତି। ଦେଖିପାରୁଛନ୍ତି, ଏଇଟା ଦାରିଙ୍ଗବାଡି ମେଡିକାଲର। ଦେଖନ୍ତୁ, ଏହି ପ୍ରକାର ଭାବରେ ଗଛଟି ପଡ଼ିଥିଲା ଏବଂ ଅଳ୍ପକେ ବର୍ତ୍ତି ଗଲେ ଦାରିଙ୍ଗବାଡି ମେଡିକାଲ ଭିତରେ ଥିବା ରୋଗୀମାନେ, ଅଳ୍ପକେ ବର୍ତ୍ତି ଗଲେ ଗତକାଲି ବର୍ଷାରେ ପଡ଼ିବା ସହିତ। ଦେଖିପାରୁଛନ୍ତି, ଏହି ପ୍ରକାର ଭାବରେ ପଡ଼ିଛି ଆମ୍ବ ଗଛଟି। ଏଇଟା ହେଉଛି ଦାରିଙ୍ଗବାଡ଼ିର। ଦେଖନ୍ତୁ, ଦାରିଙ୍ଗବାଡି ମେଡିକାଲର କେଉଁ ପ୍ରକାର ଭାବରେ ଛାତ ଉପରେ ପଡ଼ି ରହିଛି ବଡ଼ ଆମ୍ବ। ଦେଖିପାରୁଛନ୍ତି, ଅଗ୍ନିଶମ ବିଭାଗ କାଟିବାରେ ବ୍ୟସ୍ତ ଏବଂ କାଟିକି ସେମାନେ ପୁରା କାଟାକଟି କରି ସେମାନେ ଅଲଗା ସ୍ଥାନକୁ ନେବା ପାଇଁ ବର୍ତ୍ତମାନ ସେମାନେ ଲାଗି ପଡ଼ିଛନ୍ତି ଅଗ୍ନିଶମ ବିଭାଗ। ଦେଖିପାରୁଛନ୍ତି, ଏଇଟା ଦାରିଙ୍ଗବାଡି ମେଡିକାଲ ସାମ୍ନାର ଯେଉଁ ଆମ୍ବ ଗଛ ଥିଲା, ବଡ଼ ଆମ୍ବ ଗଛଟି। ଆଉ ଗତକାଲି 8ଟା 30 ମିନିଟ୍ ସମୟରେ ଏ ଯେଉଁ ଘୂର୍ଣ୍ଣି ବାତ୍ୟା ସହିତ ଏ ଯେଉଁ ଆମ୍ବ ଗଛଟି ପଡ଼ିଛି, ଦେଖିପାରୁଛନ୍ତି, ଅଗ୍ନିଶମ ବିଭାଗ ପହଞ୍ଚି ବର୍ତ୍ତମାନ ଆମ୍ବ ଗଛକୁ କାଟିବାରେ ସାହାଯ୍ୟ କରୁଛନ୍ତି। ଆଉ ଆସନ୍ତୁ ଦେଖିବା କେଉଁ ପ୍ରକାର ଭାବରେ ରହିଥିଲା ଆମ୍ବ ଗଛ।